No, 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 no.
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଖୁସି, କ'ଣ କରୁଛୁ?
ସନ୍ତୁଳା ଆଉ।
ଶୁକୁରୁ।
ଡବାଟା ଧରି ପକେଇଦେ, ଡବା ଧରି ଟିକେ ଦେବେ। ସବୁ ଯାକ ନେଇଗଲୁ କାହିଁକି? ମୋଟା ବ୍ରେସଲେଟ୍ ସେଟା ମୋ ତରଫରୁ।
ବୋଉ ଦବ।
ଦଉଛି ଯେ, ଯୋଉ ଗୋଳି ଦଉଛି, ବସି ଯାଉନି କି? ଗ୍ଲାସରେ ପିଉଛି।
ହଉ ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇଦେବା। ଗୁନୁରି, ଟାଇମ୍ ହେଇଗଲା।
ଉପମା, ତରକାରୀ।
ବାପା ଆମର ଖାଇ ଦେଇଛନ୍ତି, ଆମେ ଏଠି ଖାଇବୁ। ପୁପ ଏଇନେ ଉଠିଲା।
ଆଙ୍କର।
ହୁଁ। ବଡ଼ି ଫଡ଼ି ପକେଇକି।
ଭଲ ଲାଗିବ ତତେ, ଭଲ ଲାଗିବ ଖାଇବାକୁ, ଭଲ ଲାଗିବ।
ସେ ମୁଣ୍ଡ ଟୁଙ୍ଗାରିଲାଣି ଖାଇବନି ବୋଲି।
ଖାଇବ ନା, ସିଏ କହୁଛି ଯେ ମୁଁ ସବୁ ଖାଇବି, କିନ୍ତୁ ମୁଁ ଜାଣିପାରିବିନି କିଛି। ପାଗଲି ଉଠୁ, ପାପୁଲୁ ଉଠିଲୁ। ମଡ଼ି ମଡ଼ି ଖା, ମଡ଼ି ମଡ଼ି ଖା। ଆଉ ଆଣ୍ଟି, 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 ଆସ।
ମ୍ୟାରେଜ ହେଇଯାଉ। କଣ ନିଅନ୍ତୁ, ଆସ, ବସୁନ, ନିଅନ୍ତୁ, ବସ, ଆସୁନ।
ହଁ, କାଲି ପୋଷ୍ଟ ୱେଡ଼ିଂ କଥା ହଉଥିଲି, ପୋଷ୍ଟ ୱେଡ଼ିଂ କଥା ହଉଥିଲି। ସିଏ କହୁଛନ୍ତି ଆଉ କଣ?
ବସୁନ। ବସ ବା।
ନା ନା ନା।
ନାଇଁ, ସେତେବେଳେ ହବ ହବ।
ସେସବୁ ଦିଅନି, ରେଗୁଲାର।
ହବ ହବ।
ତମେ ତମେ ତମେ।
ତମେ ଆଗ ପିଉନ। ଆଉ କେତେବେଳେ ଆସିବାକୁ ହଉନି ନା ରେ?
ଆସିବା, ଆସିବା।
ଏ ଯାକ ମତେ ଏତେ ଭଲ ଲାଗେ।
ଆଉ ଦେଖା ଦର୍ଶନ।
ମୋ ଭାବେ ମୋ ଲକିନା ବୁବୁ ଯେମିତି, ସୋନୁ ମୁନୁ ମତେ ସେମିତି ଲାଗେ।
ବସ ବସ।
ସୋନୁ ନା ପଚାରିବେ।
ନାଇଁ,
ହଁ।
ଏଇ ଗୋଟିଏ ଗୋଟିଏ ଚାଲେ ଗାଡି ସବୁ ଆଉ ତାପରେ ଆସ। ତା ନା, ଆରେ ତା ନା, ତାକୁ ଡାକନ୍ତି ରାମ।
କିଛି ଇଚ୍ଛା ଥିଲା।
ଦେଖି।
କାଇଁ ମୋ ପିଲାଟାକୁ ଏମିତି କହୁଛ ବେ?
କହିବୁନି କାହିଁକି ତମ ପିଲା।
ଆଉ
ବାଏ ବାଏ।
ରାଇ ଫାଇ ସବୁ ଖାଇବୁଟି? ଟିକି ପୁଅ ଗୋଡ଼ି ଖାଇଦବ। ଫାର୍ଷ୍ଟ କ୍ଲାସ୍ ଶାଗ ଭଜା ତ ତାଠୁ ବଢ଼ିଆ।
ସିଏ କଣ ଆଜି ପଖାଳ ଖାଉଛି?
ଚାଏ ପଖାଳ ଖାଉଛି ବା। ମତେ ଖାଲି ରୁଟି ଦେଇ ଦେଇଥିଲେ। ତ ଭଲ ଲାଗିଲା ଯାଉ। ଏଇଟା ତ ଆରମ୍ଭ।
ଘରେ କେହି ନାହାନ୍ତି, ତାର ମନ ପଡିଥାନ୍ତା, ବେଶୀ ମନେ ପକେଇଥାନ୍ତା।
ଦୁଃଖ କଥା ନା, ବଢିଆ ପାଠ ପଢିବ ସିଏ, ଦେଖିବୁ।
ଏଇଟା ମନୁ କଣ କହିଲ ଇଏ?
ତମେ।
ନାଇଁ, ଏ ଗଧ ଗୁରା ପାଠ ପଢିବ, ବାଡେଇ ବାଡେଇ ମାରିଦେଲେ ସେ ପାଠ ପଢିବ ଛୁଆ। ଉଠୁନୁ, ଆମ ଲିସିନା ଗୋଟେ ଗଧ।
ତୁ ଗଧ ତାକୁ ତା ମା ଗଧ କରିଛି ନା କଣ?
ଇଏ ଗୋଟେ ଗଧ। ସେଇଆ।
ଜନ୍ମରୁ ଗଧ ହେଇଛନ୍ତି।
ନହେଲେ ପୁପୁ ହବ ଗଧ, କେବେ ହେଇପାରିବନି, ମୁଁ ଗ୍ୟାରେଣ୍ଟି ଦେଇଦେବି। ମୁଁ ଲେଖିଦେବି ପୁପୁ ପାଇଁ। ମୁଁ ପୁପୁ ମୁଁ ଯେମିତି ପାଠ ପଢିବ, ମୁଁ ପୁରା ଏମିତି ଲେଖିଦେବି ଯେ ମୋ ପୁପୁ ଗୋଟେ ଫାର୍ଷ୍ଟ କ୍ଲାସ ପାଠ ପଢିବ।
ନିଜେ ଗଲା ବୋଉ ଆଇଲା ଲୋ।
ସି କ'ଣ କରିବୁ? ଚାଟ୍ ବନେଇବୁ?
ଯେତେ ଉଠୁଛି ଗୋଡ଼ ସେତେ ଖସୁଛି। ତାପରେ ସେ ଯାଇ ଥୋଇକି ଆସିଲା ବେଳକୁ ଖସି ଖସି।
ତା ଭିଣେଇ ଥରେ ଯାଇଥିଲା ଲୋ।
ତା ଭିଣେଇ ବା ହଉଛି ଇଏ ଆମ ଗାଁର ନୁହେଁ ତା ଭିଣେଇ। ତା ବଡ଼ ବାପା ଝିଅ ବାହା ହେଇନି ସୁସା ଘରେ, କୋଉଠି କହିଲୁ, କପିଳ ନା ଘର ପାଖରେ ଯୋଉ ଜେନା ଘର।
ହଁ।
ଆମ ଘରକୁ ଯିଏ ବସେନି ବିଜିନା, ତା ବଡ଼ ବାପା ପୁଅ ନା ଆଉ। ଯାଇଥିଲା ଯୋଉ ଲଗେଇଥିଲା।
ଲଗଉନ କି ମୁହଁରେ କିଛି? ଆସୁନ ବ୍ୟାଡମିଣ୍ଟନ ଖେଳିବା। କିଏ କିଏ କହିଲ?
ସବୁବେଳେ ତାସ, ସବୁବେଳେ ତାସ। ସ୍କୁଲ ଆସିଲେ ତାସ, ସ୍କୁଲ ନ ଆସିଲେ ତାସ।
No, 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 no. Cartoon ଦିଦି।
ନ ତମ ବ୍ଲଗ ରଖିବାକୁ ତମେ ଆଡୁ ସାଡୁ ପକଉଛ।
ଲୁସି ନାନା, ଲୁସି ନାନାଙ୍କ ମୁଣ୍ଡ କ'ଣ ହଉଛି?
ଯେ ଚାମଚ ନେଇକି ଆ।
ପୁପୁ। କାର୍ଟୁନ ନାନା, ତମେ ରାଗ ଖାଇବନି?
ଭାଉଜଙ୍କୁ କହିଦେବା ଛାଡ଼ି ଦେଇଛନ୍ତି।
ଚାମଚ ନଥିଲା, ଏତେ ପ୍ଲାଷ୍ଟିକ ଚାମଚ ନଥିଲା ବେଳେ।
ଟଏଲେଟ୍।
ତଳୁଆ ମାରୁଛ, ଆରେ ତଳୁଆ କଣ ମାରୁଛ? ଉପରେ ମାରୁଛି ଏଡେ ଜୋରେ ମାରନ୍ତିନି। ଭଗବାନ, ମୁଁ ତ ଜାଣିନି ତମକୁ ହରେଇବା ପାଇଁ ମାରିବି। ତାପରେ ଟିକେ
ହରେ କୃଷ୍ଣ, ହରେ କୃଷ୍ଣ।
ବିଜୟ ସେ ବାଡ଼ କରିଦବ, ସେଟାକୁ ଧରି ଖେଳୁଛି।
ଦେଖେ, ମତେ କହିଲେ ଉଠ ଟିକେ।
ସିଏ କାଇଁ ନଡ ନଡ ହଉଛି କି ତମ ଛୁଆ?
ତୁ ଖେଳିବୁ ଯାଉନୁ।
ତମ ଛୁଆ କାଇଁ ନଡ ନଡ ହଉଛି? ଦେ ଦେ, ଡିକିରେ ପୁରା ମୋ ବ୍ୟାଗ।
ଆସ।
ପୁରା ବିଦ୍ୟୁତ ହେଇଗଲା। ଗୋଲି ନିଅରେ ଦିଦି।
ତ ପାଠ ପଢେ ଏବେ ଶୋଇ ପଡୁଛନ୍ତି।
ମତେ ନିଦ ବହେ ଲାଗୁଛି।
ଶୋଇପଡୁଛୁ। ଧରିଲୁ।
ଓ
ଚାଲ, ପୁଅକୁ ଧରିଛ, ପୁଅକୁ ଧରିଛ ବାବା।
ନମ କରୁନୁ।
ନାଇଁ ନାଇଁ, ଲାଜ ଲାଜ ଲାଜ।
ବାବୁ, ଦେଖ ସେଠି କେତେ ସାରା ଚଢ଼େଇ ଅଛି, ଦେଖିଲୁ ସେଇଠି? ସେଠି ତ କେହି ନାହାନ୍ତି, ଏଠି କେତେ ଅଛି ଦେଖୁନୁ।
ଆମମାନେ ଖେଳିଥାନ୍ତୁ। ମାନସ ଘୁମେଇ ଘୁମେଇ ଆସିଥିଲା, ମାନସ କାହା ଗୋଟେ ବାଡ଼େଇ ଦେଇଥାନ୍ତା।
ଏଇ ଘୁମଉଥିଲା, ଆଜି 4ଟା ବେଳକୁ ଖାଇଛନ୍ତି।
4ଟା ବେଳକୁ। ଆଉ ଗୋଟେ ଦରକାର।
ଫ୍ରିଜ୍ ପାଣି ନା ନର୍ମାଲ? କିଛି ପାରି ଝିଅ ପାରୁଛୁ।
ଏଠୁ ଘାଟରେ ଯିବାର କ୍ଲାସ୍ ଅଛି। ଏ ରହ।
ବାଲିପାଟଣା ଯାଇଥିଲେ ବନମାଳପୁର ପଟେ ସେପଟେ।
ଏଠୁ
ଆଉ ଗୋଟେ ବାହାର କରେ।
ଆଉ ଗୋଟେ ବାହାର କରେ ମୁଁ।
ମୁଁ ହିସାବ ବୁଲିବା ହିସାବ ବୁଲି ବୁଲିକା ଜାଣିଛୁ।
ସେ ଯାଇକି ଖେଳିଲେଣି ଦି ଜଣ।
ଗରମ ଗରମ ପୁରା ଛାଣିକି ଦେଲା।
କଣ?
କରିକି ଅଛି ଆଉ।
ଏବେ ଦେଖୁନୁ ତାକୁ।
ଭାଇ କହିଲେ କେତେ ମିଠା କରିଛ।
ଆମ ଘରେ
ଖାଇବା ମାନେ 2 ଘଣ୍ଟା 1.5 ଘଣ୍ଟା ଲାଗୁଛି।
ଆମ ଘରେ ବନେଇଥିଲେ କଫି ବନେଇଲେ ବନେଇଦେବ।
ଏ ଆଣ୍ଟି କଣ କହୁଛନ୍ତି? ଖାଇଲେ ଜଲ୍ଦି ଜଲ୍ଦି ଖା, କୁଡ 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 ଖା।
ଖେଳ।
ଆ ଆସୁନୁ।
ତାପରେ ଲୋକ କଲେ ଖାଇବା ପିଇବା ହେବି
ଦେଶୀ ଗାଈ କ୍ଷୀର
10ଟା ବେଳକୁ
ତାହେଲେ ଆମର କ୍ଷୀର ଆସିବନି। ଦେଶୀ ଗାଈ କ୍ଷୀର ଏତିକି ଟିକେ ହଉ, ତା ମୂଲ୍ୟ ଅଛି। ଓମ୍ଫେଡ କ୍ଷୀର ଏତେ ବି କିଛି ମୂଲ୍ୟ ନାହିଁ। ଦେଶୀ ଗାଈ କ୍ଷୀର ଆସିକି
2 ବର୍ଷ ଆମ
ହଁ, ମୁଁ ବା ସେଇ କଥା। ଆମ ଘରେ ଟୋଟାଲି କ୍ଷୀର ଆସିବନି। ଯଦି ନ ପିଇବୁ ଗାଈ କ୍ଷୀର, ନ ପିଇବୁ ଟୋଟାଲି ଆସିବନି। ସିଏ ଆଣିକି ଘରେ ଦେଇ ଦେଇକି ଯାଉଛି।
କେତେ ବର୍ଷ?
ପ୍ରବଳ ପାଣି ମୋ ମାମା ସେ ପାଣି ଚାକିରି କରୁଛି, କେବେ ନୁହଁ।
କୋଉ ଗାଡି ଖଣ୍ଡିଆ ନ ହେଇଥାଉ ବୋଲେ ମାନେ ନାହିଁ। ସେଇଥିପାଇଁ ଭୟ କରନ୍ତି ଆମ ଓଡ଼ିଆ ମାନେ ଭୟ କରନ୍ତି। ତାଙ୍କ ଗାଡି କିଛି ଯେମିତି ହେଲେ ତମେ ଟିକେ ଘଷିବା କଥା, ସେ ଘଷିଦେବେ ନାଇଁ? ଆମ ଗାଡି ସେ ଘଷିଦେବ ତାଙ୍କ ଭୟ ଅଛି। ତାଙ୍କ ଗାଡି ଆସିବ ଇଏ ଘଷିଦେବେ।
ପାଣି ଖାଉଛନ୍ତି ତ ମାମା? କଣ କହୁଛ? ମଗଉନ ଗୋଟେ। ହଉ ହଉ, ମୋ ଧନ ଖାଇବେ ମାନେ ମଗେଇବେ, ମଗେଇଲେ ଖାଇଲେ। ନଣନ୍ଦ ଭାଉଜ ସେ ତିନି ଜଣ ଯାକ ଖାଇଲେ, ସଇଲା।
ସେ ସବୁ ଜିନିଷ
ସକାଳୁ ଉଠିବ, ମାମା ଆଜି କଣ ହବ? ସକାଳୁ କଣ ହବ ଆଜି? କଣ ଗୋଟେ କରିବା ଧନ?
ଆମ କହିବା ଆରମ୍ଭ ହେଇଯିବ।
ପୁରୀ ତରକାରୀ ଟିକେ କରିଦିଅ କି ଆଜି ଉପମା ତରକାରୀ ଟିକେ କରିଦିଅ। ସିଏ ତାର ବରା ଦବ, ତା ମାମା ତିଆରି ଦି ମାମା ଯାକ।
ନା, ସେ କରିଦେବେ ନିଜ ପ୍ଲେଟ, ଚାମଚ ଚାମଚ ଖାଇଦବ, ଇଏ ଖାଇବ।
ମୁଁ କାହିଁ ଯିବି? ମୋ ମାମା ଆଇଲେ ମୁଁ କାହିଁ ଯିବି? ମୁଁ ଯିବିନି, ତମେ ଏକୁଟିଆ ଯିବ। ନା, ହଉ ହଉ, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବୁ। ସେ ମୋତେ ଅନେଇକି ଥାଏ ଏଇ ଆସିବା ପର୍ଯ୍ୟନ୍ତ। ତାର ଚିନ୍ତା ତା ପ୍ରତି ବେଶୀ। ସାଙ୍ଗେ ସାଙ୍ଗେ ବୁବୁ କହିବ, ବୁବୁ ଗୋଳ ବଡ଼ ବଡ଼ ରସଗୋଲା ମୋ ପାଇଁ ଆଣିଦିଅ, ମୁଁ ଖାଇବି।
ଯେ ସେଇଟା ସେମିତି 7 ମାସ ବୋଲି ତ
ନାଇଁ, କାଲି ଗୋଲାପଜାମୁ କହିଲି। ମୁଁ ବଡ଼ ବଡ଼ ନେଇ ଆସିବି।
ଅଛନ୍ତି ତାକୁ କଣ କହିଲେ
ଯାହା କହୁଛି
ଆଗ ଭଳି ଆଜିକାଲି ଛୁଆଙ୍କୁ ମନ କରିବା ଆମେ ନିଜେ ମନ କରୁନଥିଲୁ, ଏଇଟା ଖାଇଲେ ହବ, ସେଟା ଖାଇଲେ ହବ, ସେମିତି ନଥିଲା। କିନ୍ତୁ ମୋର ବଡ ଦିଦି ଯିଏ ଥିଲେ, ତାଙ୍କ ଗୋଡ ପାଦ ଗୁଡା
କେତେ ଖାଉଛି ସେ ମାନେ।
ତାକୁ କଣ ମନ କରୁଛୁ, ଇଏ କରୁଛୁ? କହିଲା ନାଇଁ, ମୁଁ ମା ହାତର ସେ ମାଂସ ଖାଇବି ଆଉ ଆମ ବାଡ଼ିର ଶାଗ ଖାଇବି। ଶାଗ ମେଞ୍ଚେ ଭଜା ହେଲା, ମାଂସ ସାଙ୍ଗକୁ ଶାଗ, ସେଇଟା ମୋର ମନେ ଅଛି। ଆମ ତ ମୁଁ ଏତେ ଦୂର ଆଇଲି, ସେମିତି ସେଟା ଖାଇବି ସେଟା ଖାଇବି ସେମିତି ନଥିଲା।
ନାଇଁ, ଆମର ଏଠି ଅଛି 7 ମାସିଆ ବସିବ ଯେମିତି 5 ମାସରେ ଯେମିତି ତାର ହେଇଛି ଦେଖିଥିବ ତ ବ୍ଲକ, ସେମିତି 7 ମାସରେ ସେମିତି।
ଏଟା ଖାଇବି, ସେଟା ଖାଇବି, ଗୋଟେ ଦିଆ
ଯେ ଆମର ସବୁ ସେଦିନ ଗୋଟେ କଣ ଗୋଟେ ଥିଲା ଯେ କି ଆସିପାରିଲେନି, କଣ ଗୋଟେ ହେଇନଥିଲା, ବଡ଼ ଯାହା ହେରିକା ଆସିପାରିଲେନି। ଆଇଁଷ ଆସେନି, ଆଇଁଷ ଫାଇଁଷ
ନା ନା, ଆଇଁଷ ଆମର ଆଣିବୁନୁ।
ଖାଇବାକୁ, ହଁ।
ବନ୍ଧୁ ଘର ଖାଇକି ଯାଆନ୍ତି।
ସେଇଥିପାଇଁ ତ ଖାଇବେ ଆଉ।
ଯୋଉ ଲୋକ ତ ପୁଣି ଆସିଥିବେ, ସେ କଣ କରିବେ? ଖାଇବେ ଏଇଟା ସେଇ ସେମିତି।
ସବୁଆଡେ ତ ସେଇଆ, ଗୋଟିଏ ତ ଜିନିଷ।
ଆଉ ଯାହାର ଯିଏ ବଡ ଆକାରରେ ନ କଲେ ସିଏ କଣ କରନ୍ତି, ସେଇ ଯୋଉ ଭାଇ କକା ଥିବେ, ସେ ଦି ଜଣ ହିଁ ଆସିକି ପିଠା ପିଠା ଦେଇ ଦେଇକି
ଗାଁରେ ହେଇଥିଲା।
ତାର 12 ଦିନ ସରିଲା ପରେ ଆମର ଯୋଉ ଧୁଆ ପୋଛା ଭଲ ମନ୍ଦ ଯାହା କରିଦେଲା ଭଲ ହୁଅନ୍ତା ଏମିତି କରିବା କି?
ଗଲେ କିଛି କହିବନି। ରହ, ତୁ ଏକଲା କାଇଁ ଯାଉଛୁ?
ତାକୁ ବନ୍ଧା ହେଇଛି ସେଇଠି।
ହଁ।
ବନ୍ଧା ହେଇଛି ତାକୁ।
ଟଏଲେଟ୍ ଯିବୁ, ଟଏଲେଟ୍ ଯିବୁ।
ଆଉ ପାପୁ ହେଲେ ତ ପୁରା ଦୌଡ଼େଇକି ଆସିବ, ଚେନ୍ ଛିଣ୍ଡେଇକି ପଳେଇ ଆସିବ। ଚାଲିକି ଗଲେ କିଛି କହିବନି।
ଦେଖିଲୁ ସେ କଣ ଡରୁଛି?
ତାଙ୍କର ଗୋଟେ ସେ
ଗ୍ରୀନ୍।
ସେ ହେଇଗଲା, ଦାନ୍ତଟା ବାଜିଗଲା ତାଙ୍କ ହାତରେ। ସେତେବେଳେ
ନାଇଁ ନାଇଁ।
ମତେ କହୁଥିଲା ବା ମୁଁ ଧରି ପାରିବିନି କହୁଥିଲା।
ଦେଖିଲି ଦେଖିଲି, ଏବେ ବିଶ୍ୱାସ ହେଲା।
କେମିତି ଚଢିକି ଦେଖିଲୁ?
ଜେରିକୁ ଟିକେ ଗେଲ କରିଦବୁ। ହଉ, ମୁଁ ଧରୁଛି, ମୁଁ ଧରୁଛି। ଶୁଣୁ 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 ଶୁଣୁ, ଚିଲଉଛି କଣ ପାଇଁ? ଜେରି ଚିଲେଇକି, ଜେରି କହିବ ଏତେ ଚିଲଉଛି କଣ? ଆଚ୍ଛା।
ସାଙ୍ଗ ପାଖରେ ରହିଛି ଏମିତି କଲର, ଏଇ କାନ୍ଥ କଲର।
ତୁ ତ ଆସିବୁ ସେମିତି ବି।
ତା ଉପରେ ପଡ଼ିବ ତା ଆଖି ନଡ଼ିଆ ହିଁ ଆଖି ଦେଖିବୁ।
अरे यार, दब दब के दब दब के दब दब के देख रही है, इज्जत का फालूदा हो गया।
ଏଇଠି ଆମର ଏମିତି ଗୋଡ଼ ଖସିଲା ପଇଲା।
ହଉ ହଉ।
ହେଲେ ବି ସେଠୁ ଓହ୍ଲେଇବନି। କେତେଥର କରିବୁ?
ହଁ, ଗଲା ଆସୁଛି।
ଦେହୁରୀ ମौसी।
ମୁଁ ହିଁ ସେମିତି ପ୍ଲାନ୍ଟା କରିକି ଆଣିଲି।
ଫୋନ କରିଦେଲେ ଯେତେବେଳେ ଆସିବନି, କାଲି ମତେ ଭାଇ କହିଥିଲା କି ଆମେ ଯିବୁ କହିକି।
तो निकल रहा था।
ନା ନା, ମୁଁ କହିଥିଲି। ମୁଁ ଆସିଥାନ୍ତି ଆଜି ଯଦି ମମି ଆଉ ଏମାନେ ବି ଯଦି ଯାଇନଥାନ୍ତେ ବେଲବଣା, ମୁଁ ଆସିଥାନ୍ତି। ମୁଁ ନିଜ ବାଇକରେ ଯାଇଥାନ୍ତି, ଆଟେଣ୍ଡ କରିକି।
ଚକୋଲେଟ୍ ବି ବେଶୀ ଖାଇବୁନି, ନିଦ ହବ ନାହିଁ। ଚକୋଲେଟଟା ଛୁଆ ପାଇଁ ବି ଚକୋଲେଟ୍ ଭଲ, ଖାଇବୁନି ଚକୋଲେଟ୍।
ଚକୋଲେଟ୍ ଖାଲି ଏମିତି ଖାନା, ଚକୋଲେଟ୍ ଖାଲି ଏଟା ତ ଜମା ଖାନା, ଯଦି ଖାଉଛୁ ଡାର୍କ ଚକୋଲେଟ୍ ଖା, ଯଦି ଖାଇପାରିବୁ ତ।
ନା, ସେଟା ବେଶୀ ବି ନୁହଁ, ଏଟା ଭଲ ନୁହଁ।
ଗୋଟେ ଅଁଳା ଗଛ ଲଗେଇଦେଲେ ଗଲା, ଆଉ କିଛି ନାହିଁ।
ଏପଟେ ପୁରା କଳା ତୁଳସୀ, ଏପଟେ ପୁରା ଫୁଲ ଅଛି। ୟା ତଳେ କଳା ତୁଳସୀ ଗଛ ପୁରା ଫୁଲ।
ବାଏ।
କଣ ଜୋତା?
ନମସ୍କାର ପୁପୁ, ବାଏ।
ହେଇପାରୁଛି କି?
ସେଇ କଥା।
ତାକୁ ପାଚେରୀ କରିବାକୁ ପୁଣି ଦରକାର।
ହେଇଥିବ ମନେକର ସେ ଆମ ସାନଟା କହିବ, ଯେତିକି ଅଛି ସେତିକିରେ ଖାଅ ପିଅ, ଆରାମରେ ରହ, ଜୀବନ
ଜୀବନ ତ ପଳେଇଲା ଭୁବନେଶ୍ୱରରେ, ଆଉ ଗାଁରେ ରହିବ।
କିନ୍ତୁ ସେଇ ଯୋଉ ମାଉସୀ ଦିଟା ଆସିବେ ବୋଲି କହୁଛନ୍ତି, ଏଇ ଯୋଉ ଝିଅ ଦେଖିବା।
ରହିଲେ ତ 7 ମାସ ସବୁ ଆସିବେ। ଟୋଟାଲ ତ 7 ମାସ ସମସ୍ତେ।
ସେଇଥିପାଇଁ ବା ଏବେ ଆସିଲାନି। ଆସିଥିଲା ତା ପୁଅ ଯେ ଆସିଲା। ମୁଁ କହିଲି, ତମ ଦି ମାଉସୀ ବାହାଘରକୁ ଗଲନି, ଏବେ ହେଲେ ଯିବ, ଘରେ ଟିକେ ଦେଖିକି ଆସିବ। ହଁ ହଁ କହିଛନ୍ତି ତ, କଣ ହଉଛି?
ଏଇନା ଏଠି ଛାଡ଼ି ଦେଇକି ନା ଏଇଠି ରହିବେ, ଯାଇକି ଏଇଠି ରହିବେ ସମସ୍ତେ।
ନାଇଁ ନାଇଁ, ଏବେ ତାଙ୍କ ଘରକୁ କେତେ ଦୂର?
ଏଇଟା କି କଣ ପୁଦିନା?
ତାହେଲେ ଆସିନି, ତାହେଲେ ଗୁଣ୍ଡା ତାର ବଢ଼ିଆ ଘୁଗୁନି ଆଣିଲୁନି। ତା ଲାଙ୍ଗୁଳା ଘୁଗୁନିଟା ଭଲ ଲାଗିଲା।
ରାଗ ଲାଗିବ।
ମଳେଇ ଦେ, ଟିକେ ନା ମଳେଇ ଦେ। ହଁ। କଲକତାରେ ପୁଦିନା ଚଟଣି କଣ ତ ଦେଲା ଭାତରେ।
ଲିସ୍ନା କଣ ଖାଇଲା?
ଚାଟ ଖାଇଛି, ଭାତ ଖାଇଛି।
ମାଲୋ, ମୁଁ ଖାଇପାରିଲିନି ବୋଲି ମୁଁ ବାଣ୍ଟିଲି, ଆପଣ ମତେ କହୁଛନ୍ତି।
ରାରି।
କହିଲେ ପକେଇ କାଲିର କ୍ଷୀର।
ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.